ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାଞ୍ଜି ଲେଖା ସତ ହେଉଛି। ଭୂମିକମ୍ପ ହେଲା, ଏବେ ଆଗକୁ ବାତ୍ୟା ହେବ। ସତ ହେଉଛି ମାଳିକା ପାଞ୍ଜି। ହେଲା ଭୂମିକମ୍ପ, ଆଗକୁ ମାଡ଼ି ଆସୁଛି ବାତ୍ୟା। ପାଞ୍ଜି କହୁଛି ଓଡ଼ିଶାର ଭୟଙ୍କର ଭବିଷ୍ୟତ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟତ ଦେଖାଇଛି ପଞ୍ଜିକା। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ଆଉ ଏ କଥାର ପ୍ରମାଣ ଦେଇଛି ଭୁବନେଶ୍ୱରରେ ଅନୁଭୂତ ହୋଇଥିବା ଭୂମିକମ୍ପ। ନଭେମ୍ବର ମାସରେ ଭୂମିକମ୍ପ ହେବ ବୋଲି ପୂର୍ବରୁ ପାଞ୍ଜିରେ ଲେଖାଥିଲା, ଯାହା ସାରା ରାଜଧାନୀବାସୀ ଅନୁଭବ କରିଛନ୍ତି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ତେବେ ସତ ହୋଇଯାଉଛି ପାଞ୍ଜିକା ବଚନ, ମାଡ଼ି ଆସିବ କି ବାତ୍ୟା? ଭୂମିକମ୍ପ ହେଲା, ଏବେ ଆଗକୁ ବାତ୍ୟା ବି ହେବ। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖା ରହିଥିଲା, ସେ ସବୁକିଛି ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ହେଉଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି, ଯାହା ପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରିସାରିଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳଣିକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଆଉ ଏବେ ସେହି ସବୁ କଥା ସତ ହୋଇଯାଉଛି। ଏହି ପଞ୍ଜିକାର ଲେଖା ଉପରେ ଆପଣମାନେ ଟିକିଏ ନଜର ବି ପକାନ୍ତୁ। ପଞ୍ଜିକାରେ ଲେଖା ରହିଛି କି ଚଳିତ ମାସରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ରାଜ୍ୟରେ ଭୂମିକମ୍ପ ହେବା ସହିତ ଅନେକ ଦୁର୍ଘଟଣା, କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖା କିଛି ପରିମାଣରେ ସତ ତ ହୋଇଛି। ଭୁବନେଶ୍ୱରରେ ହୋଇଛି ମୃଦୁ ଭୂମିକମ୍ପ। 2ରୁ 3 ସେକେଣ୍ଡ ଭୁବନେଶ୍ୱରକୁ ପୁରା ଦୋହଲାଇ ଦେଇଥିଲା ଏହି ଭୂମିକମ୍ପ। ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଭୂମିକମ୍ପର କଥା ସତ ହେବା ପରେ ଏବେ ବାତ୍ୟା ସମସ୍ତଙ୍କୁ ଡରାଇଲାଣି। ଲୋକେ ଭାବିଲେଣି ପଞ୍ଜିକା କଥା ସତ ହେଉଛି, ତେଣୁ ରାଜ୍ୟକୁ ଆଗକୁ ବାତ୍ୟା ମଧ୍ୟ ଆସିପାରେ, ଭୀଷଣ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ତେବେ 17 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହୋଇ ବାତ୍ୟା ହୋଇପାରେ ବୋଲି ଅନୁମାନ କରାଯାଉଛି। ହେଲେ ବାତ୍ୟା ନେଇ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରିନାହିଁ। ସେ ଯାହା ହେଉନା କାହିଁକି, ପଞ୍ଜିକାରେ ଯାହା ସବୁ ଲେଖା ରହିଛି ତାହା ଏବେ ଗୋଟି ଗୋଟି ସତ ହେଉଛି। ଦର୍ଶକ ବନ୍ଧୁ, ରବିବାର ବା ନଭେମ୍ବର 3 ତାରିଖ ଦିନ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସକାଳ 7ଟା 17 ମିନିଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ଏହି ଝଟକା ଅନୁଭୂତ ହୋଇଛି। ବିଶେଷ କରି ପୁରୁଣା ଭୁବନେଶ୍ୱରରେ ଏହା ଅନୁଭୂତ। ଖୁବ୍ କମ୍ ସମୟ ପାଇଁ ଝଟକା ଅନୁଭୂତ ହୋଇଛି। ତେବେ ଝଟକା ଅନୁଭୂତ କରିବା ପରେ ଲୋକମାନେ ଭୟଭୀତ ହେବା ସହିତ କିଛି ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭୂମିକମ୍ପ ନେଇ ପୂର୍ବରୁ ପାଞ୍ଜିରେ ଭବିଷ୍ୟବାଣୀ କରାଯାଇଥିଲା। ନଭେମ୍ବର ମାସରେ ପୁଣି ପ୍ରାକୃତିକ ବିପର୍ଯ୍ୟୟର ଭୟ ଦେଖାଯାଇଥିବ। ଓଡ଼ିଶାକୁ ଭୂମିକମ୍ପର ଭୟ ଥିବା ନେଇ ପାଞ୍ଜିରେ ହେଇଥିଲା ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ମଧ୍ୟ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17 ତାରିଖରୁ 22 ତାରିଖ ମଧ୍ୟରେ, ନଭେମ୍ବର 25 ତାରିଖରୁ 29 ତାରିଖ ମଧ୍ୟରେ ଏବଂ ଡିସେମ୍ବର 3 ତାରିଖରୁ 7 ତାରିଖ ମଧ୍ୟରେ ଏବଂ ଡିସେମ୍ବର 10 ତାରିଖରୁ 15 ତାରିଖ ମଧ୍ୟରେ ଲଘୁବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସହିତ ଦୈନନ୍ଦିନ ସାମଗ୍ରୀର ମୂଲ୍ୟବୃଦ୍ଧିର ଘଟିବା ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ବଡ଼ କଥା ହେଉଛି, ଗତ ସପ୍ତାହରେ ଓଡ଼ିଶାକୁ ଆସିଥିବା ବାତ୍ୟାକୁ ନେଇ ଭବିଷ୍ୟତବାଣୀ ପୂର୍ବରୁ କରିସାରିଥିଲା ପାଞ୍ଜି। ଖଡ଼ିରତ୍ନ ପାଞ୍ଜିରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ସେହି ତଥ୍ୟ ପୂର୍ବରୁ ଆମେ ଆପଣମାନଙ୍କୁ ମଧ୍ୟ ଦେଖାଇଥିଲୁ। ପାଞ୍ଜିର ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଥିଲା ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପର ଭୟ ଥିବା ନେଇ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ମଧ୍ୟ ରହିଥିଲା। ତେବେ ଆଗକୁ ବାତ୍ୟା ପୁଣି ଥରେ ଆସିବା ନେଇ ଆଶଙ୍କା ମଧ୍ୟ ପ୍ରକଟ ହେଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସତ ହେଲା ପାଞ୍ଜିର କଥା, କାରଣ ପାଞ୍ଜିରେ ପୂର୍ବରୁ ଉଲ୍ଲେଖ କରାଯାଇଥିବ ଯେ ନଭେମ୍ବର ମାସରେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହେବ। ବିଶେଷ କଥା ହେଉଛି, ଓଡ଼ିଆ ଖଡ଼ିରତ୍ନ ପାଞ୍ଜିରେ ଏକଥାର ଉଲ୍ଲେଖ ରହିଛି ଯେ ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ହେବ। ଭୁବନେଶ୍ୱରବାସୀ ମଧ୍ୟ ଏହି ଭୂମିକମ୍ପକୁ ଅନୁଭୂତ କରିଛନ୍ତି। ବିଶେଷ କଥା ହେଉଛି, ଓଡ଼ିଆ ଖଡ଼ିରତ୍ନ ପାଞ୍ଜିରେ ଏକଥାର ଉଲ୍ଲେଖ ରହିଥିଲା। ତେବେ ଏହାକୁ ନେଇ ପାଞ୍ଜିକାର ହରିଶଙ୍କର ମିଶ୍ର କୁହନ୍ତି କି ବାତ୍ୟା, ଦୈବ ଦୁର୍ବିପାକ ଏସବୁ ଗ୍ରହକୁ କେନ୍ଦ୍ର କରି ଆସିଥାଏ। ତେବେ ପ୍ରଥମତଃ ପାଞ୍ଜିରେ ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ ବର୍ଷ ସମ୍ବତ୍ସର ପରିବର୍ତ୍ତନ ହୁଏ। 15 ମେରୁ 2024ରୁ କାଳ ନାମର ସମ୍ବତ୍ସର ଓଡ଼ିଶାକୁ ପ୍ରବେଶ କଲା। କାଳ ଅର୍ଥ ଜମା 15 ମେରୁ ଓଡ଼ିଶାକୁ କାଳ ଜଗିଲା। ଦ୍ୱିତୀୟତଃ, ଜାତକରେ ଗୋଚର ସ୍ଥିତିକୁ ଚିନ୍ତା କଲେ 17 ଅକ୍ଟୋବର 2024ରୁ 17 ଡିସେମ୍ବର 2024 ରବିଙ୍କର ସ୍ଥିତି ଏକ ନୀଚ ସ୍ଥାନକୁ ଅଗୋଚର କଲା। ତେଣୁ ଏଭଳି ଘଟଣା ଘଟିଲା ବୋଲି କହିଛନ୍ତି ଖଡ଼ିରତ୍ନ ପଞ୍ଜିକା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।